ମୁଁ ହେଉଛି ପବିତ୍ର ମୋହନ ପ୍ରଧାନ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଆମର ପଣ୍ଡିତ ଗୋଦାବରୀଶ ମିଶ୍ର ମହା ବିଜ୍ଞାନ ସୂଚନା ପାଠାଗାର ସୂଚନା ବିଜ୍ଞାନର ମୁଁ ହେଉଛି ଗ୍ରନ୍ଥାଗାରିକ। ମୁଁ 1995 ମସିହାରୁ ଏଠାରେ ଗ୍ରନ୍ଥାଗାରିକ ଭାବେ କାର୍ଯ୍ୟ କରି ଆସୁଅଛି। ଆଜି ଆମ ମହାବିଦ୍ୟାଳୟର ସୂଚନା ଏବଂ ପାଠାଗାର ବିଜ୍ଞାନର ଏକ ଜାତୀୟ ସେମିନାର ଅନୁଷ୍ଠିତ ହେଉଛି। କିଭଳି ବର୍ତ୍ତମାନ ସମୟରେ ୟୁଜର୍ ବା ଛାତ୍ରଛାତ୍ରୀମାନେ ବା ରିସର୍ଚ୍ଚ ସ୍କଲାରମାନେ ଲାଇବ୍ରେରୀକି ୟୁଜ୍ କରିବେ ଏବଂ ତାହା କିଭଳି ପରିଚାଳନା କରାଯିବ, ସେ ବିଷୟରେ ଆମର ଏକ ପାଠାଗାର ଜାତୀୟ ପାଠଚକ୍ର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବାମନ ପରିଡ଼ା ମହୋଦୟ ଏଠି ଯୋଗ ଦେଇଛନ୍ତି ମୁଖ୍ୟ ବକ୍ତା ଭାବେ। ଆମର ଅନୁଷ୍ଠାନର ଅଧ୍ୟକ୍ଷ ଅରୁଣ କୁମାର ନାୟକ ଏବଂ ଆମର ଇକୋନୋମିକ୍ସର HOD doctor Kripasindhu ପ୍ରଧାନ ଏବଂ ଆମର ସୂଚନା ପାଠାଗାର ବିଜ୍ଞାନର ପ୍ରିୟଙ୍କା ମଞ୍ଜରୀ ବେହେରା, ନିରୁପମା ମିଶ୍ର ଏବଂ ଆମର ପୂର୍ବତନ ଛାତ୍ରଛାତ୍ରୀ, ପାଠାଗାର ବିଜ୍ଞାନର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ମୁଁ ଡକ୍ଟର ବାମନ ପରିଡ଼ା, ଉତ୍କଳ ବିଶ୍ୱବିଦ୍ୟାଳୟ retired professor, Department of Library Information Science। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରିଆନ୍ ହିସାବରେ କାମ ଆରମ୍ଭ କରିଥିଲି। ତାପରେ ଲେକ୍ଚରର ହେଲି, ରିଡ଼ର ହେଲି, ପ୍ରଫେସର ହେଲି, ହେଡ଼୍ ଅଫ୍ the department ହେଲି। ମୋ କ୍ୟାରିୟରରେ ମୁଁ ବହୁତ ଆର୍ଟିକଲ୍ ଲେଖିଛି, ବହୁତ ବହି ଇଏ କରିଛି, ପିଲାମାନଙ୍କର ଏମ୍ଫିଲ୍ ଗାଇଡ଼ାନ୍ସ ଦେଇଛି। ମୋ ଅଣ୍ଡରରେ 13 ଜଣ PhD scholar awarded ହେଇଛନ୍ତି। ଆଉ ମୋର ଓଡ଼ିଆ ବହି, ଇଂରାଜୀ ବହି ଭାରତର ବିଭିନ୍ନ ଦିଲ୍ଲୀରେ ଛପା ହେଇଛି, ଭୁବନେଶ୍ୱରରେ ମଧ୍ୟ ଛପା ହେଇଛି। ମୁଁ ବହୁତ ଖୁସି। ଏଇ ଡିପାର୍ଟମେଣ୍ଟରେ ଆରମ୍ଭରେ ମୋର ଛାତ୍ର ଛାତ୍ରୀ ଆଉ ସକ୍ରିୟ ଜନ ଆଉ ଇଏ କଲେଜର ନିର୍ମାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଯିଏ ଆମର MP ଥିଲେ, ବିଧାୟକ ଥିଲେ, ସେ ତାଙ୍କ ପାଇଁ ମୁଁ ମଧ୍ୟ ବହୁତ ଖୁସି। ସେ ଏବେ ମୋତେ ବିଶ୍ୱବିଦ୍ୟାଳୟରୁ ଡାକି ଆଣି ଏଠି ଡିପାର୍ଟମେଣ୍ଟ ଖୋଲେଇଥିଲେ ଆଉ ଲାଇବ୍ରେରୀ ଅର୍ଗାନାଇଜ୍ କରିବାକୁ ଦେଇଥିଲେ ଆଉ ଇ ଗ୍ରନ୍ଥାଳୟ ପ୍ୟାକେଜ୍, ସଫ୍ଟୱେର୍ ପ୍ୟାକେଜ୍ ଲାଇବ୍ରେରୀରେ ଆରମ୍ଭ କରିଥିଲେ। ତାଙ୍କ ପ୍ରେରଣାରେ ମୁଁ ମଧ୍ୟ ସେତେବେଳେ ସହଯୋଗ କରିଥିଲି। ମୁଁ ବହୁତ ଖୁସି ଯେ ଡିପାର୍ଟମେଣ୍ଟରେ ମୋର କଲିଗ୍ ଦୁଇ ଜଣ, ମୋର ଛାତ୍ରୀ ଆଜି କଲିଗ୍, ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ବେହେରା ଆଉ ମନୋରମା, ସେମାନେ ସବୁ ସହଯୋଗ କରି ଲାଇବ୍ରେରୀର ଡେଭଲପ୍ କରୁଛନ୍ତି। ଲାଇବ୍ରେରୀର ଲାଇବ୍ରେରିଆନ୍ ସେ ବି ମଧ୍ୟ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ସେ ବି ମଧ୍ୟ ବହୁତ ସହଯୋଗ କରୁଛନ୍ତି, କେମିତି ଇ ଗ୍ରନ୍ଥାଳୟ ପ୍ୟାକେଜ୍ ଲାଇବ୍ରେରୀ ଦ୍ୱାରା ଲାଇବ୍ରେରୀ ଅଟୋମେଟିକ୍ ହେବ, ପିଲାମାନେ ମଧ୍ୟ ଲାଇବ୍ରେରୀ ଗ୍ରନ୍ଥାଳୟ ବିଜ୍ଞାନ ବିଷୟରେ ଜାଣିବେ ଆଉ ଗ୍ରନ୍ଥାଗାର ଆଉ ସୂଚନା ବିଜ୍ଞାନ କେମିତି ଆଗେଇ ଚାଲିବ ଏ କଲେଜରେ, ଆଉ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହୋଇ କେମିତି ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ସେଇଟା ମଧ୍ୟ ଗୌରବର ବିଷୟ। ମୁଁ କଲେଜର ବର୍ତ୍ତମାନ ଯିଏ ଅଛନ୍ତି ପ୍ରିନ୍ସିପାଲ ଅରୁଣ କୁମାର ନାୟକଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେ ଲାଇବ୍ରେରୀରେ ଡେଭଲପମେଣ୍ଟ ପାଇଁ ସଚେଷ୍ଟ। ଆଉ ମୁଁ ମଧ୍ୟ ତ୍ରିଲୋଚନ କାନୁନଗୋ ଯିଏ ପ୍ରତିଷ୍ଠାତା, ତାଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ଜଣାଉଛି।
ମୁଁ ନିରୁପମା ମିଶ୍ର, ଅଧ୍ୟାପିକା, ଗ୍ରନ୍ଥାଗାର ଏବଂ ସୂଚନା ବିଭାଗର। ଆଜି ଏଇ ବର୍ଷର ଆମର ପ୍ରଥମ ଆଲୁମିନି ମିଟ୍ ସହିତ ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର କରିଛୁ। ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଏଠି ପଢ଼ୁଛନ୍ତି, ଉଭୟ ଏଥିରେ ଉପକୃତ ହେବେ। ଏଥିପାଇଁ ଆମେ ବାଣୀବିହାରର ପୂର୍ବତନ ପ୍ରଫେସର ଶ୍ରୀଯୁକ୍ତ ବାମନ ପରିଡ଼ା ସାର୍ଙ୍କୁ ନିଜର ଗେଷ୍ଟ ହିସାବରେ ଆଜି ଡାକିଥିଲୁ। ବହୁତ ପିଲା ଆସିଛନ୍ତି, ଦୂରରୁ ଆସିଛନ୍ତି। କିଛି ପିଲା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଆସିପାରିନାହାନ୍ତି। ଏଠି ପଢ଼ୁଥିବା ପିଲାମାନେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟରେ ଲାଇବ୍ରେରିଆନ୍ ହିସାବରେ କାମ କରୁଛନ୍ତି। ତା ସହିତ କିଛି ପିଲାମାନେ ପୁଲିସ ଫୋର୍ସ, ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲଗା ବିଭାଗରେ ମଧ୍ୟ କାମ କରୁଛନ୍ତି, ଯେଉଁମାନେ କିଛି କାର୍ଯ୍ୟବଶତଃ ଆସିପାରିନାହାନ୍ତି।
କିନ୍ତୁ ବହୁତ ପିଲା ଆସିଛନ୍ତି, ଯେଉଁଟା ଆମ ପାଇଁକି ନିଶ୍ଚିନ୍ତ ଖୁସିର କଥା। ପ୍ରଥମେ ତ ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରତିଭା ରହିଛି, ଯାହା ବର୍ତ୍ତମାନର ପିଲାମାନଙ୍କୁ ନିଶ୍ଚିନ୍ତ ଏନକରେଜ୍ କରିବ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଚାଲିଛି ମୋ କଲେଜ ଅଭିଯାନ, ପୁରୁଣା ପିଲାଙ୍କୁ ନୂଆ ପିଲାଙ୍କ ସହିତ ଯୋଡ଼ିବାର, ସେଇଟା ଗୋଟେ ପ୍ରୟାସ ଆମ କଲେଜ ସେଇଟା ଆରମ୍ଭ କରିଛି। ସେଥିପାଇଁକି ମଧ୍ୟ ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ।
ମୁଁ Priyanka Manjari Behera, Head Department of Library and Information Science, Udayanath Autonomous College of Science and Technology। ତ ଆଜି ଆମ ଡିପାର୍ଟମେଣ୍ଟର ଗୋଟେ ଷ୍ଟେଟ୍ ଲେବୁଲର ସେମିନାର ଥିଲା on the topic "Management Issues in Academic Library in 21st Century", and this is the second college in Odisha where the library science has started as a honor subject, and I organize also a first alumni meet of this department. The department open ହେଇଥିଲା 2007 ରେ and now completed the 16 years, and ଏଥିରେ ଚିଫ୍ ସ୍ପିକର ହେଇଥିଲେ ଆମର ଯିଏ founder of this department, Professor Baman Parida sir, ଯିଏକି ମୋର ବି ଟିଚର, ମୋ ଷ୍ଟୁଡେଣ୍ଟମାନଙ୍କର ବି ଟିଚର। ତ ତାଙ୍କୁ ଆମେ ଡାକିକି ବହୁତ ଖୁସି ଯେ ସାର୍ ଆସିଛନ୍ତି ଆଉ ଆମର ଏଇ seminar and the first alumni meet ମିଟିଂରେ। ଆଉ ଏଇ କଲେଜ ବହୁତ ଇମ୍ପ୍ରୁଭ୍ ହେଇଛି and also department also improved and started a new course like BLIS.
Mahasweta Rout. ମୁଁ 2015 ମସିହାରେ ବ୍ୟାଚଲର୍ ଅଫ୍ ଲାଇବ୍ରେରୀ ସାଇନ୍ସ ଏଠି କମ୍ପ୍ଲିଟ୍ କରି 2016 ମସିହାରେ ମଙ୍ଗଳା ମହାବିଦ୍ୟାଳୟରେ ଜୁନିୟର ଲାଇବ୍ରେରିଆନ୍ ହିସାବରେ ଜଏନ୍ କରିଛି। ତ ଫାର୍ଷ୍ଟ ଟାଇମ୍ ଏଠି ଆଲୁମିନି ମିଟ୍ ହୋଇଥିବାରୁ ମୁଁ ଏଠି ଆସି ବହୁତ ଖୁସି ଅଛି ଆଉ ମୋର ସାଙ୍ଗମାନେ ବି କିଛି ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ବୋଲି ମୋତେ ବହୁତ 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 ଖୁସି ଲାଗୁଛି।
ପୂର୍ବ ଦିନମାନଙ୍କରେ କ'ଣ କଲେଜ ଆପଣଙ୍କୁ ଦେଇଛି, ଆପଣ ଆଜିକା ଡେଟ୍ରେ କେମିତି ଅଛନ୍ତି?
ମୁଁ ତ ଫାର୍ଷ୍ଟ ଭାବିନଥିଲି ଯେ ଲାଇବ୍ରେରୀ ସାଇନ୍ସ ନେବି ବୋଲି। ମୋର ବହୁତ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ବି ମୁଁ ଆସିକି ଏଠି ଆଡ଼ମିସନ୍ କଲି। ତାପରେ ଭାବିନଥିଲି ଯେ କେଉଁଠି ଜବ୍ ମିଳିବ କି ନାହିଁ। ତ ତାପରେ ଯେତେବେଳେ ଜବ୍ ମିଳିଲା, ମୋତେ ଆମର HOD madam ମୋତେ ନେଇକି ଜବ୍ ପାଖରେ ପହଞ୍ଚେଇଛନ୍ତି। ତ ମ୍ୟାଡ଼ାମ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ପ୍ରୀତମ ଲେଙ୍କା। ମୁଁ 2015 ବ୍ୟାଚ୍ ଷ୍ଟୁଡେଣ୍ଟ, ଯେଉଁଟା କି ମୁଁ ପ୍ରଥମେ ଏଠି ଲାଇବ୍ରେରୀ ସାଇନ୍ସ ଯେତେବେଳେ କଲି, ମୋତେ ମ୍ୟାଡ଼ାମଙ୍କର କ୍ୟାରେକ୍ଟର ବି ଭଲ ଲାଗିଲା। ତାପରେ ମ୍ୟାଡ଼ାମ ପଢ଼ିବା ସହିତ ଚରିତ୍ର ଗଠନ ବି ପିଲାଙ୍କୁ କରେଇଲେ। ସେ ଚରିତ୍ର ଗଠନଟା ମୋତେ ହେଲ୍ପ କରୁଛି। ଖାଲି ଲାଇବ୍ରେରୀ ସାଇନ୍ସ ଖାଲି ପଢ଼ାଯାଏନି, ଲାଇବ୍ରେରୀ ସାଇନ୍ସ ସହିତ ପିଲାଙ୍କୁ କ୍ୟାରେକ୍ଟର ବି ଏଠି, ଯାହାଫଳରେ ମୁଁ ଆଜି ଟିଚର୍ ବି ଅଛି, ମ୍ୟୁଜିକ୍ ଟିଚର୍ ଅଛି ବିକାଶ ସ୍କୁଲରେ। ତାଙ୍କର ଗାଳି ମୋତେ ଆଜି ଆଶୀର୍ବାଦର ଫଳ ମିଳିଛି। ଆଉ ଲାଇବ୍ରେରୀ ସାଇନ୍ସ ଏମିତି ଡିପାର୍ଟମେଣ୍ଟ ଆମର ବଢ଼ି ଚାଲୁ। ଆଉ ମ୍ୟାଡ଼ାମ୍ ବହୁତ ବଢ଼ିଆ ଲୋକ, ଦୁଇ ଜଣ ମ୍ୟାଡ଼ାମ୍ ବି ଭଲ, ନିରୁପମା ମ୍ୟାଡ଼ାମ୍ ଆଉ ଇଏ ମ୍ୟାମ୍ ବି ଭଲ ଲୋକ।